ପଡ଼ି ପଡ଼ି ପଡ଼ା। ଚାଲ ଚାଲ। ତ ଏଠି ଗୁଗୁ ମୋର ଉଠିକି ତାର ବ୍ରସ୍ କରିକି ତା ଟିଫିନ୍ କରିସାରିଲାଣି, ମାନେ ଜଳଖିଆ ଖାଇସାରିଲାଣି। ବସିକି ଏଠି ତାର ଫେଭରେଟ୍ କାର୍ଟୁନ୍ ଦେଖୁଛି। ବାବା, ତୋ କାର୍ଟୁନ୍ ନା କ'ଣ ଏଟା? ଏ କାର୍ଟୁନ୍ ନା କ'ଣ? ହାଁ, ଶୁଣୁନି। ତ ତାର ମୁଁ ଏବେ ଦଲିଆ ପ୍ରସ୍ତୁତ କରୁଛି। ଦଲିଆ ତାର ଏବେ ଦଲିଆ ଚାଲିଛି ପ୍ରିପେୟାର। ଆଉ ଏଇଠି ମାଣ୍ଡିଆ ଯାଉ ବୋଉ ଆଉ ସାର୍ ମଧ୍ୟ, ମା ପୁଅ ଦୁଇ ଜଣ ଖାଇବେ ମାଣ୍ଡିଆ ଯାଉ, କାହିଁକିନା ତାଙ୍କର କୁଣ୍ଡେଇ ଯେହେତୁ ହେଉଛି, ମେଡ଼ିସିନ ଖାଇବେ। ତ ତାଙ୍କ ଡକ୍ଟର କହିଛି ସକାଳୁ ସକାଳୁ ଦଲିଆ ଖାଇବା, ଯେଉଁ ମାଣ୍ଡିଆ ଖାଇବା ପାଇଁ। ତ ଏଠି ମାଣ୍ଡିଆ ଏବେ ସାଙ୍ଗେ ସାଙ୍ଗେ ହେଇଛି, କାହିଁକିନା ଗରମ ଗରମ ଥଣ୍ଡା ଦିନରେ ଗରମ ଗରମ ଖାଇବା ପାଇଁ କହିଛନ୍ତି। ତ ଆଜି ଯେହେତୁ ଗୁରୁବାର, ତ ଏଠି ମୁଁ ପ୍ରେସରରେ ଭାତ ବସେଇ ଦେଇଛି। ଡାଲମା ପାଇଁ କାଟିଥିଲି, ବୋଉ ନେଇକି ଚୁଲାରେ ବସେଇ ଦେଇଛନ୍ତି। ଆଉ ଏଇଠି ଆମର ଛଚିନ୍ଦ୍ରା ଅଛି, ଛଚିନ୍ଦ୍ରା ପିଠଉ କରିବି। ସେଥିପାଇଁ ଏଥିରେ ମୁଁ ଅରୁଆ ଚାଉଳ ବତୁରେଇ ଦେଇଛି। ଆଉ ସବୁ ବହୁତ ପନିପରିବା ଅଛି, ଦେଖିବା, ଦେଖିକି ଯାହା ଆଜି କରିବା। ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ କ'ଣ କରିବା, ସେମିତି ଟିକେ ଟାଇମ୍ ସକାଶେ ଭିଡ଼ିଓଟିକୁ ଠିକ୍ ସେ ଟିକେ ବନେଇ ହିଁ ହେଉନି। ଆଉ କ'ଣ କରିବା? ତ ଆଜି ହେଉଛି ଗୁରୁବାର, ଗୁରୁବାର ଭିଡ଼ିଓ। ଆଜି ହେଲା ଗୁରୁବାର ଭିଡ଼ିଓ, ଯେଉଁଟାକି ମୁଁ ସକାଳୁ ମର୍ଣ୍ଣିଂରୁ ଉଠିକି ମୋର ସବୁ କାମ ଦାମ ସାରିକି ପୁଅକୁ ସ୍କୁଲ ଛାଡ଼ିକି ଏବେ ଯାଉଛି ପୁଅକୁ ସ୍କୁଲ ଆଣିବା ପାଇଁ। ସ୍କୁଲକୁ ଆଜି 3:30 ଯାଇଥିଲି, ସେଥିପାଇଁ ମୁଁ ଟିକେ ଭୂତୁଣୀ ଭଳିଆ ବସିଛି ଆଜି। ଆଉ ଏବେ ଯିବି ପୁଅକୁ ଆଣିବା ପାଇଁ, ତା ଟାଇମ୍ ମଧ୍ୟ ହେଲାଣି। ଆଉ ରୋଷେଇ ବୋଉ ଭାତ ଡାଲି ଚୁଲିରେ କରିଦେଲେ, ମୁଁ ଛଚିନ୍ଦ୍ରା ଯେଉଁ ପିଠଉ ଆଉ ପାମ୍ପଡ଼ ଡାଲମା ଫୁଟେଇ ଦେଇଛି ଗ୍ୟାସ୍ରେ। ଆଉ ଆସିଲେ ଯାହା ତରକାରୀ କରିକି ବୋଉ ତାଙ୍କର ଯାହା ଭଜା ଭଜା ଆଉ ଟିକେ ଯାହା କି କଖାରୁ ଖଟା ଟିକେ ଆଜି ହେବାର ଅଛି। ତ ଏବେ ଯାଉଛି ପୁଅକୁ ଆଣିବି। ତ ସାର୍ ଆଜି ହେବ ତ ସେ ସୋନପୁର ପଳେଇବେ ତାଙ୍କ କାମରେ। ତାପରେ ଏମିତି ଟିକେ ଟିକେ ମନେ ପଡ଼ୁଛି ଭିଡ଼ିଓ ବନେଇବା। ଭିଡ଼ିଓ ସବୁବେଳେ ଅନ୍ କରି ରଖୁଛି, କିନ୍ତୁ ମୁଁ ଅପଲୋଡ଼ ହିଁ କରୁନି। ଭିଡ଼ିଓ ବନେଇକି ରଖୁଛି, କିନ୍ତୁ ଅପଲୋଡ଼ କରିପାରୁନି। କ'ଣ କରିବା, ଟାଇମ୍ର ଅଭାବ ସକାଶେ ଏବେ ସେମିତି ପ୍ରେସର୍ କାମ ହିଁ ଚାଲିଛି। ଦେଖନ୍ତୁ, ମୋ ମୁହଁରୁ ବହୁତ ଥକା ଥକା ମଧ୍ୟ ଲାଗୁଛି ଏପଟ ସେପଟ ହେଇକି। ତ ସେ ଭିତରେ ହିଁ ଭିଡ଼ିଓକୁ ଟିକେ ଟିକେ ବନେଇ ଦେଉଛି ଟିକେ ଏଣ୍ଟରଟେନମେଣ୍ଟ ପାଇଁ। ଆଉ ଯେହେତୁ ଭିଡ଼ିଓ ଚ୍ୟାନେଲ୍ ଗୋଟେ ଖୋଲିଛି, ତ ତାକୁ କାହିଁକି ମୁଁ ବନ୍ଦ କରିବି? ତ ସେଥିପାଇଁ ଭିଡ଼ିଓ ଟିକେ ମଝିରେ ମଝିରେ ଟିକେ ମୁଁ ଏବେ ବି ବହୁତ ଦିନ ବି ପାଖାପାଖି ବନ୍ଦ କରିଦେଉଛି, ଆଉ ବନ୍ଦ କରିବିନି। ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଭିଡ଼ିଓ ମାଧ୍ୟମରେ ଭିଡ଼ିଓ, କାହିଁକିନା ମୋ ଯେହେତୁ ଆପଣମାନେ ଗୋଟେ ବଡ଼ ପରିବାର। ଆଉ ଗୋଟେ ବି ମୁଁ ଗୋଟେ ଚ୍ୟାନେଲ୍ ବି ମଧ୍ୟ ଖୋଲିଛି। ମୋର ଗୋଟେ କିଛି ବି କର୍ତ୍ତବ୍ୟ ଅଛି, ଯେଉଁଟାକି ମୋ ଚ୍ୟାନେଲ୍ଟା ଖୋଲିଦେଇକି ଖାଲି ବସି ପଡ଼ିଲେ ହେବନି, କିଛି ବି କାମ କରିବାକୁ ହିଁ ପଡ଼ିବ। କିଛି ବି ଯେହେତୁ ମୋ ଚ୍ୟାନେଲ୍ ଗୋଟେ ଅଛି, ଲୋକମାନଙ୍କ ଚ୍ୟାନେଲ୍ ନାହିଁ, ଯେହେତୁ ମୋ ଚ୍ୟାନେଲ୍ଟା ଖୋଲିଛି, ତ ତାକୁ କାହିଁକି ମୁଁ ବନ୍ଦ କରିବି? ତ ପ୍ରାୟ ସେମିତି କାମ ପଡ଼ୁଛି ବୋଲି ତ ତାକୁ ତ ଟାଇମ୍ ଦେବାକୁ ହିଁ ପଡ଼ିବ। ତା ଭିତରେ ପୁଅ ଅଛି, ତାପରେ ଯିବା ଆସିବା ବି ମୋର ଚାଲିଛି। ତ ସେଇ ଭିତରେ ହିଁ ଭିଡ଼ିଓଟାକୁ ବନେଇ ବେଳେବେଳେ ଟିକେ ବନ୍ଦ କରିଦେଉଛି। ତ ଏବେ କିନ୍ତୁ କଣ୍ଟିନ୍ୟୁ ଆସିବ। ଆସିବ ଏଥିପାଇଁ ଯେ ମୁଁ ଟିକେ ଯେହେତୁ କାମ ପ୍ରେସରରେ ରହୁଥିଲି, ଭିଡ଼ିଓଟିକୁ ରଖିପାରୁନଥିଲି ଠିକ୍ କନଷ୍ଟାଣ୍ଟରେ। ତାପରେ କିଛି ଏମିତି କାରଣ ସକାଶେ, ଯେଉଁଟାକି ସବୁ ତ କହି ହିଁ ହେବ ନାହିଁ। ତ ଚାଲନ୍ତୁ, ଏବେ ଯିବି ପୁଅକୁ ଆଣିବା ପାଇଁ। ପୁଅର ଟାଇମ୍ ଏବେ 11:30 ହେଇସାରିଲାଣି, ପୁଅକୁ ଆଣିବା ଟାଇମ୍ ହେଲାଣି। ଆଉ ମୁଁ ବାହାରି ସାରିଲିଣି ଯିବା ପାଇଁ। ତ ଚାଲନ୍ତୁ, ଆଜିର କାମ ହେଉଛି ସବୁ ରୋଷେଇ ସାରିଦେଇଛି, ଆଉ ଯାହା ଗୋଟିଏ ସାଇଡ଼୍ ଆଇଟମ୍ ହେବ। ମେନ୍ ଜିନିଷ କରିଦେଇଛି, ଆଉ ସାଇଡ଼୍ ଆଇଟମ୍ ଖଟା ଏଥିରେ ହେବ, ନହେଲେ ଭଜା ଟିକେ ହେବ। ଆଉ କ'ଣ ଖାସ୍ କରିବାର ନାହିଁ, ଖାଇବା ତ ହିଁ କି ଲୋକ ନାହାନ୍ତି, ଆମେ ଶାଶୁ ବୋହୂ ଛଡ଼ା। ମୋ ପୁଅ ତ ଯାହା ଅଳ୍ପ ଟିକେ ଖାଇବ, ଆଉ ବାପା ତ କେବେ ବେଳେ ଖାଉଛନ୍ତି, ବେଳେବେଳେ ସେ ତାଙ୍କର ସେ ବାହାରେ ବି ଖାଇ ଦେଉଛନ୍ତି। ତ ଇଏ ବି ଖାଇବେ ନାହିଁ ଠିକ୍ ନାହିଁ, ଇଏ ବି ଯାଇଛନ୍ତି, ସାର୍ ବି ଖାଇବେ ଠିକ୍ ନାହିଁ, ସିଏ ବି ଯାଇଛନ୍ତି ଭୁବନେଶ୍ୱର, ଯେହେତୁ ଦିଦିଙ୍କ ଘରେ ଖାଇଦେଇକି ଆସିବେ। ତ କ'ଣ ବେଶୀ କଲେ ଖାଇକି ଖାଉନାହାନ୍ତି, ଅଯଥା ଫ୍ରିଜରେ ରହୁଛି। ଫ୍ରିଜରେ ଜିନିଷ ଖାଇବା ପାଇଁ ପଛରେ ଆଉ ଇଚ୍ଛା ବି ହେଉନି, ସେଥିପାଇଁ ଲୋକ ଦେଖିକି ହିଁ ବନେଇବାକୁ ପଡ଼ୁଛି।
ତ ଆଜି ଯଦି ଗୁରୁବାର, ତ ଗୁରୁବାର ମୋର ହିଁ ଅରୁଆ ଡାଲମା, ମୋର ଟିକେ ଲେମ୍ବୁ ଖଟା ଆଉ ତ ପାମ୍ପଡ଼ ଟିକେ ହେଇଗଲେ ମୋର ଚଳିଲା, ଆଉ ମୋର କିଛି ଦରକାର ହିଁ ନାହିଁ। ତ ବୋଉଙ୍କର ଏମିତି ଉଷୁନା ଭଜା ଭଜି ଅଛି ତାଙ୍କର, ପୁଣି ଫ୍ରିଜରେ ତରକାରୀ ପୁଣି ଅଛି ଗୁଡ଼ାଏ। ତ ଆଉ ବେଶୀ କିଛି ରୋଷେଇ ହିଁ କରିବୁ ଜାଣିକି କରୁନି, କାରଣ ଲୋକ ନାହାନ୍ତି, ରୋଷେଇ କରିକି କ'ଣ ଲାଭ, କିଏ ତ ଖାଉ ହିଁ ନାହାନ୍ତି। ଆଉ ଏବେ ମୁଁ ଚାହା, ସକାଳେ ଚାହା ଚୁଡ଼ା ଭଜା ଖାଇଦେଇଛି, ଆଉ ମୋତେ ବି ଭୋକ ହିଁ ନାହିଁ। ତ ଆସିଲା ପରେ, ପୁଅ ଆସିଲା ପରେ ହିଁ ଭୋକ ହେବ, ପୁଅକୁ ଦେଖିଲା ପରେ। ତ ଚାଲନ୍ତୁ, ଆଉ ବେଶୀ କଥାବାର୍ତ୍ତା ହେବି ନାହିଁ। ଆଉ ଭିଡ଼ିଓ ଟିକେ ଏମିତି ଦେଖନ୍ତୁ, ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ମଧ୍ୟ ଦିଅନ୍ତୁ, କାରଣ ଆପଣମାନଙ୍କ ଗୋଟେ ଗୋଟେ ସ୍ନେହ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜରୁରୀ ମଧ୍ୟ। ଆଉ କ'ଣ କହିବି, ତ ଚାଲନ୍ତୁ, ଆମେ କେବେ ବି ଏମିତି ବନ୍ଦ କରିବାନି। ତ ଚାଲନ୍ତୁ, ଆଉ ବେଶୀ କଥାବାର୍ତ୍ତା ହେବାନି, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ଦିନର ଅପଡ଼େଟ୍ ନିଶ୍ଚିନ୍ତ ଏଇ ଭିଡ଼ିଓ ମାଧ୍ୟମରେ ପାଇବେ। ତ ଚାଲନ୍ତୁ। ତମ ଝିଅ ଆଗରେ ଆସିଲାଣି ରେ। ଯାଉଛୁ? ଏମିତି କଣ ଆସୁ? ଇଏ କଣ ମୂର୍ତ୍ତି ସବୁଦିନ ପ୍ୟାଣ୍ଟରେ ମୂର୍ତ୍ତି ସୁସୁ କଲା। କୋଉ ଗୋଟେ ଦିନ ତ ପ୍ୟାଣ୍ଟରେ କହୁନୁ ସୁସୁ କରୁନି। ମୁତୁରା ପ୍ୟାଣ୍ଟ ମୁତୁରା ଚାଲେ, ସବୁଦିନ ପ୍ୟାଣ୍ଟରେ ମୁତା ହଉଥିବ। ଇଏ କଣ? ଇଏ କଣ ଆସ? ଇଏ କଣ ପଡ଼ିବୁ? ଗାଡ଼ି ଆସିବୁ, ଗାଡ଼ି ଗାଡ଼ି ଗାଡ଼ି। ତ ଦିନମାନ ଯାହା ଖାଇ ପିଇକି ଆମେ ସବୁ ଶାନ୍ତିରେ ଟିକେ ଆଜି ମା ପୁଅ ଶୋଇପଡ଼ିଥିଲୁ। ବୋଉ ବି ସେପଟେ ଶୋଇଥିଲେ, ବର୍ଷା ପାଗ ଯେହେତୁ। ତ ସାର୍ କିନ୍ତୁ ବାପା ପୁଅ ସେମାନେ ଶୋଇନଥିଲେ, ତାଙ୍କର କାମ ଯେହେତୁ। ଆଉ ଆମେ ସମସ୍ତେ, ଆମ ଅଫିସ୍ ଫିସ୍କୁ ଯାଇନଥିଲେ। ଆଜି ପୁରା ଆରାମସେ ଶୋଇଛି, ଘୁଙ୍ଗୁଡ଼ି ମାରିଛି। ତ ବେଶୀ ବର୍ତ୍ତମାନ ସନ୍ଧ୍ୟା ମାନେ ହେଇସାରିଲାଣି, ପୁଅକୁ ପାଠ ପଢ଼ିକି ଆସିସାରିଲାଣି, ରାତି ମଧ୍ୟ ରାତି ହେଇସାରିଲାଣି। ପୁଅକୁ ପାଠ ପଢ଼ିକି ଆସିଛି। ଆଉ ଟିକେ ହିସାବ ପତ୍ର ଉପରେ ଏପଟ ସେପଟ ହେଲା, ଯେଉଁଟାକି ଜାଣିଥିବେ ଗାଁ ହିସାବ ମାନେ ଯୁବପିଢ଼ିରେ, ତ ସେଇ ହିସାବ ଆମେ ମାନେ ହିଁ ଦେଇପାରିବୁ ନାହିଁ, ଦେଇପାରିବୁନି। କେଉଁମାନେ କେଉଁମାନେ ଦେଇପାରିବେ, ତ କିଛି କିଛି ମାନେ ପ୍ରାୟତଃ ହିଁ ଆମେ ଦେଇପାରିବୁନି। ତ ସେଇ ହିସାବ, ତ ସେମିତି ପ୍ରକାର ଗୋଟେ ହିସାବ ଥିଲା, ଯେଉଁଟାକି ମୋତେ ବେଜିତ ହେବାକୁ ପଡ଼ିଲା ଟିକେ। ମାନେ ସେଇ ହିସାବଟା ଜାଣିଛି, କିନ୍ତୁ ଭୁଲ ଭାଲ କରିକି ମୁଁ ଭୁଲ ହିସାବ ଦେଇଦେଇଥିଲି। ଆଉ ଯେଉଁଟାକି ବି ଟିକେ ବି ଜାଣିଥିବେ, ହିସାବ ଟିକେ ଭୁଲ ହେଲେ କେମିତି ଟିକେ ବ୍ଲେମ୍ ହେବାକୁ ପଡ଼େ, ସେଇ ପ୍ରକାର ଟିକେ ବାହାର ଲୋକ ନୁହେଁ, ମାନେ ଆମେ ଶାଶୁ ବୋହୂ ଭିତରେ ଟିକେ। ଏଇଟା ମୁଁ ହିସାବ ପାରିନି, ସାର୍ଙ୍କୁ ପଚାରିଥିଲି, ବାପାଙ୍କୁ ପଚାରିଥିଲି, ସେମାନେ ଯେମିତି କିଛି ରିପ୍ଲାଏ ନ ଆସିଲା, ଲାଷ୍ଟକୁ ବୋଉ କହିଲା ପରେ ମୁଁ ହିସାବଟା ଠିକ୍ ସେ ଦେଇପାରିଲି। ତ ଛାଡ଼ନ୍ତୁ, ଏବେ ଯିବା। ସେଇଟା ଭୋକ ଯାଇଛନ୍ତି। ତ ଏଇଠି ମୁଁ ମୋର ଚାହା ବସେଇଛି, ଚାହା ମୋର ଫୁଟୁଛି। ତ ସକାଳେ ସେଠି ପିଠଉ କରିଥିଲି, ଛଚିନ୍ଦ୍ରା ପିଠଉ, ସେଠିକି ଟିକେ ବଳିଛି, ଗୋଟେ ଗୋଟେ ପାଟିରେ ପକେଇ ଦେଉଛି। ତାପରେ ଚୁଡ଼ା ଭାଜିବାକୁ ଇଚ୍ଛା ନାହିଁ, ଚୁଡ଼ାଟା କିଣିକି ଆଣି ଚୁଡ଼ା ଭାଜିବାକୁ ଇଚ୍ଛା ନାହିଁ ଏବେ। ଏବେ କ'ଣ କରିଛି, ମୁଁ ଅଟା ଚକଟି ଦେଇଛି, କିନ୍ତୁ ସାର୍ ଯେହେତୁ ପଳେଇବେ ଆଜି, ତ ମୁଁ ଅଟା ଚକଟି ଦେଇଛି। ଆଉ ମୁଁ ଏଠି ବୁଟ ଡାଲି ମଧ୍ୟ ବତୁରେଇ ଦେଇଛି। ଆଉ ବୁଟ ଡାଲି, ଆଳୁ, କଖାରୁ ବସିକି ତରକାରୀ କରିବି। ଆଉ ଆଜି ଯେହେତୁ ଗୁରୁବାର, ମୁଁ ରୁଟି ଖାଇବି, ମୋ ପାଇଁ ପରଟା, ସମସ୍ତଙ୍କ ପାଇଁ ରୁଟି ହେବ। ତ ଚାଲନ୍ତୁ, ଫଟାଫଟ ଚାହାଟା ପିଇଦେବା, କାରଣ ଟେନସନ୍ ଭିତରେ ପୁଅକୁ ପଢ଼ିଲି, ତାପରେ ସେ ଟିକେ ଦୁଷ୍ଟାମି ହେଉଛି, ପାଠ ପଢ଼ା ଟିକେ ଢିଲା କରୁଛି। ଦୁଷ୍ଟାମି ଭିତରେ ଆସିଲା ପରେ ହିସାବ ପତ୍ର ହେଇଗଲା। ହିସାବ ପତ୍ର ଆଉ ଚାହା ପିଇବି ପିଇବି ବୋଲି 4ଟା ବେଳୁ ଚାହା ହିଁ ପିଇ ପାରୁନି। ଶୋଇକି ଉଠିଲା ବେଳକୁ ଚାହା ପିଇବି, ଚାହା ପିଇ ପାରୁନି, ଚାହା ପିଇ ପାରୁନି। ଏବେ ଯାଉଛି ପୁରା ମନ ଶାନ୍ତିରେ ଚାହା ପିଇବି, ତାପରେ ଯାଇକି ମୁଁ ମୋ କାର୍ଯ୍ୟରେ ଲାଗିବି, ମୋ କାମରେ ଲାଗିବି। ଡୁଗୁ, ଏ ଡୁଗୁ, ଡୁଗୁ, ଏ ଡୁଗୁ। ତ ଦେଖନ୍ତୁ, ଡୁଗୁ ତା କାମରେ ବ୍ୟସ୍ତ, ତା ଗୋଟେ କାମରେ, ତା ଟିଭି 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 ଟିଭି। ଆଉ ବାହାରକୁ ନା ଯାଉଛି ଖେଳିବା ପାଇଁ, ନା ସାଇକେଲ ଚଲାଇବା ପାଇଁ, ନା ବୁଲିବା ପାଇଁ, ବାହାରକୁ ବିଲକୁଲ ବି ହିଁ ଯାଉନି। ବିଶ୍ୱାସ କରିବେନି, ଆଗରୁ ଏତେ ପିଲାକୁ ବାହାରେ ବୁଲୁଥିଲା, ତ ମୁଁ ତାକୁ ରାଗୁଥିଲି।
ଘରେ ଆସି ବସୁ, ଘରେ ଆସି ବସୁ। ଏବେ ଘରେ ବସୁ, ମୁଁ କହୁଛି ଯା ବାହାରକୁ, କିନ୍ତୁ ସେ ବାହାରକୁ ହିଁ ଯାଉନି। ବିଟୁ, ଏଇ ଚା ପିଇ ବେଟା। ଖାଲି ଟିଭି ଦେଖିବ, ଖାଲି ଟିଭି ଦେଖିବ। ତ ଦେଖନ୍ତୁ, ଏ କାନ୍ଥ ଅବସ୍ଥା କେମିତି କରୁଛି ପିଲାଟା। କାନ୍ଥ ଗାରା ଗାରି କରିକି ତାର ଅବସ୍ଥା ନାହିଁ। କ୍ୟାମେରା ଠିକ୍ ସେ ଜଣା ହିଁ ପଡୁନି। ତ ଏଇ କାନ୍ଥର ଅବସ୍ଥା ନାହିଁ, ସବୁଆଡ଼େ ଗାରା ଗାରି କରିକି ଜଣା ହିଁ ପଡୁନି। ମାନେ କ'ଣ କହିଲେ, ପଡୁଛି, ଲାଇଟ୍ଟା ଯେହେତୁ ଏଠି ପଡୁଛି ତ ବେଶୀ ଜଣା ପଡୁନି। ପୁରା ଗାରା କରିକି ଅବସ୍ଥା ରଖିନି। ସେ କାନ୍ଥ କରିଛି, ଏପଟେ ଏ କାନ୍ଥ ମଧ୍ୟ ବି କରିଛି ଗାରା ଗାରି କରିକି। ମାନେ ସବୁଆଡ଼େ କାନ୍ଥ ଗୋଟା ହେଇନି, କାମ ହେଇଯିବ। ଆଉ କିଛି ଦିନ ପରେ କାମ ହେଇଯିବ। ଟିକେ ଖରାପ ହେଲେ ସେପଟେ ବି କାମ ହେବ, କାହିଁକିନା ଏପଟେ ସେପଟେ କାନ୍ଥ ଯାହା ହେଉଛି, ସେ କାନ୍ଥ ଝାଡ଼ିଲା ପରେ ଟିକେ ପାଣି ପାଣି ହେଇଯାଉଛି। ତ ସେଇଠି ସେ ପୁରା ଗାଡ଼େଇକି ଗାରେଇ ଅବସ୍ଥା ରଖିନି, ତାକୁ ସେଟା ବ୍ଲାକ୍ ବୋର୍ଡ଼ ବନେଇ ଦେଇଛି। ଆଉ ଏଇଠି ବସି ଟିଭି ଦେଖୁଛି। ମୋର ଅଛି ବହୁତ ସାରା କାମ ଅଛି, କିନ୍ତୁ ଯେହେତୁ ବର୍ଷା ପାଗ ଦେଲା, ନିଦ ଲାଗିଲା, ଶୋଉ ଶୋଉ ଶୋଇପଡ଼ିଛି। ଉଠିଲି ଆସୁ 4ଟା ହେଲାଣି। ଆଉ 4ଟା ଯେହେତୁ ହେଲାଣି, ତ ଭାବିଲି ମୁଁ ଟିକେ ଚାହା ପିଇବି। 4ଟା ଚାହା ପିଇବି, ଚାହା ପିଇପାରୁନି। ଏବେ ଚାହା ପିଇଦେବି। ଆସନ୍ତୁ ଚା ପିଇବା। ବାବୁ, ଚା ପି ବାବୁ, ଏ ବାବୁ, ବେଟା, ତୁମ ଚାହା ପି ବେଟା। ଏଇ ଚା ବିସ୍କୁଟ ଖାଇ। ହଁ। ତ ଦେଖନ୍ତୁ, ଏଇଠି ମୋର ମୁଁ ଅଟା ଚକଟୁଛି। ଆଜି ପରଟା କିଛି ହେବ, ରୁଟି କିଛି ହେବ। ପରଟା ଆମମାନେ ଖାଇବୁ, ରୁଟି କେବଳ ସାର୍ ଖାଇବେ, କାହିଁକିନା ତେଲ ଜିନିଷକୁ ସେ ଆଭଏଡ଼ କରୁଛନ୍ତି। ଫାଇନାଲି ଏଠି ଦେଖନ୍ତୁ ମୋ ପରଟା, ଆଉ ଏଠି ବୁଟ ଡାଲି ତରକାରୀ, ସକାଳେ ଡାଲମା ଟିକେ ଅଛି, ଆଉ ଖାଇଦେବୁ। ଏଇଠି ଛଚିନ୍ଦ୍ରା ସକାଳ ବି ଅଛି, ଖାଇଦେବା। ବାପାଙ୍କୁ।